ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଗିରଫ ପାଇଁ ଜାରି ହୋଇଛି ୱାରେଣ୍ଟ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଏହି ୱାରେଣ୍ଟ ଜାରି କରିଛି। ତେବେ ଆମେରିକା ଗସ୍ତରେ ନେତାନ୍ୟାହୁ ନିଜ ସୁରକ୍ଷାକୁ ନେଇ ବଡ଼ କଥା କହିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲର ସ୍ପେଶାଲ ଫୋର୍ସ ତାଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେମାନେ ନ୍ୟୁୟର୍କରେ ଥିବା ଜାତିସଂଘ କାର୍ଯ୍ୟାଳୟ ଗସ୍ତ କରିବା ବେଳେ ସୁରକ୍ଷା ପ୍ରଦାନ କରିବେ। ତାଙ୍କୁ ନ୍ୟୁୟର୍କରେ ଅଟକ କିମ୍ବା ଗିରଫଦାରୀର ଭୟ ନାହିଁ। ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ 2024ରେ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଥିଲା। ଏଥିରେ ସେ ବିଚଳିତ ନାହାନ୍ତି। ସମସ୍ତେ ଇସ୍ରାଏଲର ସ୍ପେଶାଲ ଫୋର୍ସ ନିକଟରେ ଜାଣନ୍ତି। ସେ ନିଜେ ଏଥିରେ 5 ବର୍ଷ କାମ କରିଛନ୍ତି। ଅନ୍ୟ ଦିଗରେ ନେତାନ୍ୟାହୁଙ୍କ ନ୍ୟୁୟର୍କ ଗସ୍ତକୁ ଅନେକ ନେତା ବିରୋଧ କରିଛନ୍ତି। ନ୍ୟୁୟର୍କ ମେୟର ଜୋହରାନ ମାମଦାନୀ ନେତାନ୍ୟାହୁଙ୍କୁ ଅପରାଧୀ କହିବା ସହିତ ଆମେରିକା ତାଙ୍କୁ ଗିରଫ କରୁ ବୋଲି ଦାବି କରିଛନ୍ତି। ଗାଜା ସହିତ ଯୁଦ୍ଧକୁ ନେଇ 2024ରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ନେତାନ୍ୟାହୁଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଥିଲା। ସେ ମାନବ ସଭ୍ୟତା ଉପରେ ଆକ୍ରମଣ କରିଛନ୍ତି ଏବଂ ଲୋକଙ୍କୁ ଅନାହାରରେ ରହିବା ପାଇଁ ବାଧ୍ୟ କରିଥିବାର ଅଭିଯୋଗ ରହିଥିଲା। କିନ୍ତୁ ଏସବୁ ଅଭିଯୋଗକୁ ନେତାନ୍ୟାହୁ ଲଗାତାର ଖଣ୍ଡନ କରି ଆସୁଛନ୍ତି। ଅନ୍ୟ ଦିଗରେ ନେତାନ୍ୟାହୁଙ୍କୁ ଡୋନାଲ୍ଡ ଟ୍ରମ୍ପ ସମର୍ଥନ କରୁଥିବାରୁ ସେ ଆମେରିକାରେ ଗିରଫ ହେବାର ଆଶଙ୍କା ବି ନାହିଁ। ବ୍ୟୁରୋ ରିପୋର୍ଟ, ତିନଲିପି ଲାଇଭ୍।